କାକରା ପିଠା ପ୍ରାୟତଃ ସବୁ ଓଡ଼ିଆଙ୍କ ଘରେ ବନାଯାଇଥାଏ। ତା ଭିତରୁ ଅଟା କାକରାର ସ୍ୱାଦ ପୁରା ନିଆରା। ଆଜି ମୁଁ ଆପଣମାନଙ୍କୁ ଅଟା କାକରା ବନେଇକି ଦେଖେଇବି, ଯାହାକି ପୁରା ଫୁଲା ଫୁଲା ନରମ ନରମ ତିଆରି ହେବ। ଏ ପିଠା ଖାଇବାକୁ ବହୁତ ସୁଆଦିଆ ଆଉ ବନେଇବା ମଧ୍ୟ ବହୁତ ସହଜ। ଖାଲି କିଛିଟା ଟିପ୍ସ ଫଲୋ କଲେ ଆପଣ ବି ଏମିତି ପିଠା ଘରେ ବନେଇ ପାରିବେ। ଆକୁ ଆପଣ ଥରେ ବନେଇଲେ 5ରୁ 6 ଦିନ ବାହାରେ ରଖିକି ଖାଇପାରିବେ। ଯେହେତୁ ଏ କାକରା ପିଠା ବାକି ସବୁ କାକରା ପିଠାରୁ ବେଶୀ ଦିନ ରହିଥାଏ, ସେଥିପାଇଁ ପୁରା ପ୍ରୋସେସକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୁରା ନରମ ନରମ ଆଉ ତୁଲତୁଲିଆ ଅଟା କାକରା ବନେଇବା ପାଇଁ ପ୍ରଥମେ ଆମେ ତାର ପୁର ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ରଥମେ ଏଥିରେ ଦେବି ଗୋଟେ ବଡ଼ ଗିନା କୋରା ନଡ଼ିଆ। ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଛି। ତା ସହିତ ସେଇ ଗିନାରେ ପକାଇବା ଅଧା ଗିନା ଗୁଡ଼। ଆପଣ ପୁରକୁ ଯେତିକି ମିଠା ବନେଇବାକୁ ଚାହୁଁଥିବେ ସେ ଅନୁସାରେ ଗୁଡ଼କୁ କମ୍ ବେଶୀ ପକାଇବେ, ତଥାପି କହିବି ବେଶୀ କମ୍ କରିବେନି। ଏବେ ଆମେ ଚାମଚରେ ଗୋଳେଇକି ନଡ଼ିଆ ଆଉ ଗୁଡ଼କୁ ଭଲସେ ମିଶାଇବା। ଧ୍ୟାନ ରଖିବେ, ପୁର ବନେଇଲା ବେଳେ ଫ୍ଲେମ୍ ଲୋ ରହିବ। ଯେ ଯାଏଁ ନଡ଼ିଆରୁ ପାଣି ନ ଶୁଖିଛି ସେ ଯାଏଁ ପୁରକୁ ଭାଜିବା ବା ପୁର ଅଳ୍ପ ଶୁଖିଲା ହେଲା ଯାଏଁ ଆକୁ ଭାଜିବା। ଏଠି ଦେଖନ୍ତୁ, ପୁର ପ୍ରାୟତଃ ହେଇଗଲାଣି, ଶୁଖିଲା ଶୁଖିଲା ମଧ୍ୟ ଲାଗୁଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ବାସ୍ନା ପାଇଁ ଏଥିରେ ଅଧା ଚାମଚ ଭଳିଆ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇବା। ପକାଇଲା ପରେ ୟାକୁ ପୁଣି ଥରେ ଚାମଚରେ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ଏ ପୁରକୁ ଗୋଟେ ଅଲଗା ବାଉଲକୁ ବାହାର କରିଦେବା ଆଉ ଭଲସେ ଥଣ୍ଡା ହେବାକୁ ଛାଡ଼ିବା। ପୁର ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ପିଠା ପାଇଁ ଜନ୍ତୁଣି ବନେଇବା। ସେଥିପାଇଁ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିକି ଫ୍ରାଏ ପ୍ୟାନ୍ ରଖିଦେବି। ସେଇ ସେମ୍ ଫ୍ରାଏ ପ୍ୟାନ୍ରେ ମୁଁ ଜନ୍ତୁଣି ବନେଇବି। ଏବେ ପ୍ୟାନ୍ରେ ଦେବି ଦେଢ଼ ଗିନା ପାଣି। ମାପ ପାଇଁ ଆପଣ ଘରେ ଥିବା ଯେକୌଣସି ଗୋଟେ ଗିନାକୁ ସେଟ୍ କରିଦିଅନ୍ତୁ। ଏବେ ପାଣିରେ ଦେବା ଅଧା ଛୋଟ ଚାମଚ ଲୁଣ, ତା ସହିତ 5ରୁ 6 ଚାମଚ ଭଳିଆ ଚିନି। ଲୁଣ ଆଉ ଚିନି ପକାଇଲେ ଜନ୍ତୁଣି ଫିକା ଲାଗିବନି ଆଉ ପିଠାର ଟେଷ୍ଟ ମଧ୍ୟ ବଢ଼ିଥାଏ। ତା ସହିତ ବାସ୍ନା ପାଇଁ ଏଥିରେ ପକାଇବା ଦେଢ଼ ଛୋଟ ଚାମଚ ପାନ ମଧୁରୀ ଆଉ 1/4 ଟି ସ୍ପୁନ୍ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ତା ସହିତ ଗୋଟେ ଛୋଟ ଚାମଚ ଘିଅ ମଧ୍ୟ ଏଇ ପାଣିରେ ପଡ଼ିବ। ପକାଇଲା ପରେ ପାଣିକୁ ଭଲସେ ଗରମ ହେବାକୁ ଛାଡ଼ିବା। ଯେମିତି ଗରମ ହେଇଯିବ, ପ୍ରଥମେ ଏ ପାଣିରେ କିଛି ସୁଜି ପକାଇବା। ପାଖାପାଖି 2ରୁ 3 ଚାମଚ ଭଳିଆ ହେବ। ସୁଜି ପକାଇଲେ ଅଟା କାକରା ଖାଇବାକୁ ଭଲ ଲାଗିଥାଏ, ସେଥିପାଇଁ ନିଶ୍ଚିତ ପକାଇବେ। ସୁଜିକୁ ପାଣିରେ ପକାଇଲା ପରେ ୟାକୁ ଚାମଚରେ ଭଲସେ ଗୋଳେଇ ଦେବା। ତାପରେ ସାଙ୍ଗେ ସାଙ୍ଗେ ଏଥିରେ ଗୋଟେ ଗିନା ଅଟା ପକାଇବା। ମୁଁ ଯେଉଁ ଗିନାରେ ପାଣି ନେଇଥିଲି ସେଇ ଗିନାରେ ଗୋଟେ ଗିନା ଅଟା ନେଇଛି। ଧ୍ୟାନ ରଖନ୍ତୁ, ଦେଢ଼ ଗିନା ପାଣିରେ ଗୋଟେ ଗିନା ଅଟା। ଅଟାକୁ ପକାଇଲା ବେଳେ ଗୋଟେ ହାତରେ ଅଳ୍ପ ଅଳ୍ପ ପକାଉଥିବେ ଆଉ ଆର ହାତରେ କଣ୍ଟିନ୍ୟୁଅସ୍ ଗୋଳଉଥିବେ। ଦେଖିବେ ଜମା ହେଲେ ବିଣ୍ଡା ବାନ୍ଧିବନି। ଆରମ୍ଭରୁ ଦେଖିଲେ ଲାଗିବ ଅଟା ବିଣ୍ଡା ଧରୁଛି, କିନ୍ତୁ ପୁରା ଲାଷ୍ଟରେ ଦେଖିବେ ଜମା ହେଲେ ବିଣ୍ଡା ଧରିବନି। ଜନ୍ତୁଣି ପୁରା ଭଲସେ ତିଆରି ହେବ। ମୋତେ ଜନ୍ତୁଣି ପାଇଁ ଏ ପ୍ୟାନ୍ ଟିକେ ଛୋଟ ପଡ଼ିଲା। ଆପଣ ଯେତେବେଳେ ବନେଇବେ ଟିକେ ବଡ଼ ବାସନ ନେବେ, ତାକି ଗୋଳେଇବାକୁ ସୁବିଧା ହେବ। ଏଠି ଦେଖିପାରୁଥିବେ ଅଟାରେ ଜନ୍ତୁଣି କେତେ ଭଲସେ ହେଇଗଲାଣି, ପୁରା ଚିକଣ ହେଇଛି, ଜମା ହେଲେ ବିଣ୍ଡା ଧରିନି। ଏବେ ଫ୍ଲେମ୍କୁ ଅଫ୍ କରିକି 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। ଯେମିତି 3 ମିନିଟ୍ ହେଇଯିବ, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଥାଳିକୁ ବାହାର କରିଦେବା। କଲା ପରେ ଆ ଉପରେ ଅଳ୍ପ ଟିକେ ଘିଅ ପକେଇକି ପରିଷ୍କାର ହାତରେ ଭଲସେ ହାତରେ ସ୍ମୁଥ୍ କରିବା, ତାକି ଜନ୍ତୁଣି ପୁରା ଚିକଣ ହେଇଯିବ ଆଉ ଯେତେବେଳେ ପିଠା ଗଢ଼ିବା ଜମା ହେଲେ ପିଠା ଫାଟିବନି। ତା ଛଡ଼ା ଜନ୍ତୁଣିକୁ ପୁରା ଥଣ୍ଡା କରିବେନି, ଅଳ୍ପ ଗରମ ଥିଲା ବେଳେ ହିଁ ଜନ୍ତୁଣିକୁ ଏମିତି ଚକୁଟିବେ, ଯାହାଦ୍ୱାରା ପିଠା ବନେଇଲା ବେଳେ ବା ଗଢ଼ିଲା ବେଳେ ପୁରା ଭଲସେ ବନେଇ ହେବ, ଜମା ହେଲେ ସାଇଡ଼୍ରୁ କ୍ରାକ୍ ହେବନି। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆଜିର ଏଇ ପିଠା ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ଜନ୍ତୁଣିଟି ପୁରା ଚିକଣ ହେଇଯାଇଛି। ଏବେ ଆମେ ପିଠାକୁ ଗଢ଼ିବା ଆରମ୍ଭ କରିବା। କିନ୍ତୁ ତା ଆଗରୁ ଆମେ ପିଠା ଛାଣିବା ପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ସଫିସିଏଣ୍ଟ ତେଲ ଦେଇକି ତେଲକୁ ଗରମ ହେବାକୁ ଛାଡ଼ିବା। ତା ଭିତରେ ଆମେ ଅଳ୍ପ ପିଠା ଗଢ଼ିଦେବା। ସେଥିପାଇଁ ପାଣି ହାତ ହେଇକି ଜନ୍ତୁଣିରୁ ଅଳ୍ପ ଅଳ୍ପ ନେବା। ମୁଁ ଏଠି ଟିକେ ବଡ଼ ସାଇଜ୍ର କାକରା ପିଠା ବନେଇବି, ସେଥିପାଇଁ ଜନ୍ତୁଣିକୁ ଟିକେ ବେଶୀ ନେବି। ନେଲା ପରେ ୟାକୁ ଦୁଇ ହାତ ପାପୁଲିରେ ଭଲସେ ଚିକଣ କରିବା। ଏବେ ଦୁଇ ବୁଢ଼ା ଆଙ୍ଗୁଠିକୁ ମଝିରେ ରଖିକି ଜନ୍ତୁଣିକୁ ପ୍ରେସ୍ କରି କରିକି ବୁଲେଇବା। ଦେଖିବେ ଗୋଟେ ଛୋଟ ଗିନା ସେପ୍ ନେବ। ସବୁବେଳେ ପିଠାର ଖଳିକୁ ମଝିରୁ ଟିକେ ମୋଟା ରଖିବେ ଆଉ ଚାରି ସାଇଡ଼କୁ ଟିକେ ପତଳା ରଖିବେ, ଯାହାଦ୍ୱାରା ପିଠା ଫାଟିବନି। ଏବେ ୟା ମଝିରେ ଗୋଟେ ଚାମଚ ଭଳିଆ ପୁର ଦେବା। ପୁର ବେଶୀ ଦେବେନି କି କମ୍ ଦେବେନି। ପୁର ଦେଲା ପରେ ଏବେ ଚାରି ସାଇଡ଼କୁ ଧୀର ହାତରେ ମଝିକୁ ଆଣିକି ବନ୍ଦ କରିବା। ଦେଖିବେ ବହୁତ ସହଜରେ ବନ୍ଦ ହେଇଯିବ। ଏଥିରେ ଜମା ହେଲେ ପାଣି ଲଗେଇବେନି, ପାଣିର ଦରକାର ପଡ଼ିବନି। ବିନା ପାଣିରେ ବି ଇଏ ଭଲସେ ବନ୍ଦ ହେଇଯିବ। ବନ୍ଦ କଲା ପରେ ଏବେ ହାତର ପାପୁଲି ମଝିରେ ରଖିକି ପିଠାକୁ ଅଳ୍ପ ପ୍ରେସ୍ କରିଦେବା। ଏଠି ଦେଖନ୍ତୁ, ଗୋଟେ ପିଠା ହେଇଗଲା। ପିଠାରେ ଜମା ହେଲେ କ୍ରାକ୍ ନାହିଁ। ଏମିତି ହିଁ ପିଠାକୁ ଗଢ଼ିବେ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ଗଢ଼ିଦେବା। ଯଦି ଆପଣ ନୂଆ ନୂଆ ପିଠା ବନାଉଥିବେ, ତାହେଲେ ପ୍ରଥମେ ଗଢ଼ିଲା ବେଳକୁ ଟିକେ ଅସୁବିଧା ହେବ। ପରେ 2ରୁ 3ଟା ପିଠା ଗଢ଼ିଲା ପରେ ଦେଖିବେ ବନେଇବା ସହଜ ଲାଗିବ। ଏଠି ଦେଖନ୍ତୁ, ପିଠା ଛାଣିବା ପାଇଁ ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଗଢ଼ିଥିବା ପିଠାକୁ ନେଇଯିବା ଆଉ ଗରମ ତେଲରେ ଗୋଟେ ଗୋଟେ ଦେଇକି ପିଠାକୁ ଛାଣିବା। ଧ୍ୟାନ ରଖିବେ, ପିଠାକୁ ତେଲରେ ପକାଇଲା ବେଳେ ତେଲ ଭଲସେ ଗରମ ଥିବା ଦରକାର। ପରେ ପିଠାକୁ ପକାଇ ସାରିଲା ପରେ ତେଲକୁ ମିଡ଼ିୟମ୍ କରିଦେବେ ଆଉ ପିଠାରେ କଲର୍ ଆସିଲା ପର୍ଯ୍ୟନ୍ତ ଛାଣିବେ। ସେଟା ପିଠାକୁ ତେଲରେ ପକାଇଲା ବେଳେ ବା ଛାଣିଲା ବେଳେ ଫ୍ଲେମ୍କୁ ଜମା ହେଲେ ଲୋ କରିବେନି, ନହେଲେ ପିଠା ବହୁତ ତେଲ ଟାଣିବ ଆଉ ତେଲିଆ ଲାଗିବ। ତା ସହିତ କମ୍ ତେଲରେ ବି ବେଶୀ ପିଠାକୁ ଦେଇକି ଛାଣିବେନି, ପୁରା ଡୁବିଲା ଭଳିଆ ହେଉଥିବ ସେମିତି ଛାଣିବେ। ଏମିତି ଛାଣିଲେ କ'ଣ ହେବ ନା, ପିଠା 4ରୁ 5 ଦିନ ରହିବ, ଜମା ହେଲେ ଖରାପ ହେବନି। ଏଠି ଦେଖିପାରୁଥିବେ ପିଠା ଛାଣି ହେଇଗଲାଣି। ଜମା ହେଲେ ଗୋଟେ ବି ପିଠା ତେଲରେ ଖୋଲିନି। ତେଲରେ ଛାଣିଲା ବେଳେ ପିଠା ବହୁତ ଭଲସେ ଫୁଲୁଛି। ଏବେ ଆମେ ଗୋଟେ ଗୋଟେ ପିଠାକୁ ତେଲରୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ବି ବନେଇକି ତେଲରେ ଛାଣିକି ବାହାର କରିବା। ଏବେ ନିଅନ୍ତୁ, ତିଆରି ହେଇଗଲା ବହୁତ ହି ସୁଆଦିଆ ଅଟା କାକରା। ଆକୁ ଆପଣ ଥରେ ବନେଇଲେ 4ରୁ 5 ଦିନ ପର୍ଯ୍ୟନ୍ତ ବାହାରେ ରଖିକି ଖାଇପାରିବେ, ଜମା ହେଲେ ଖରାପ ହେବନି। ଆଶା କରୁଛି ଆଜିର ଏ ପିଠା ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।